65, କନ୍ୟାକୁ 16। 16 ଛୁଉଁ ଛୁଉଁ ବାପା ବୟସର ବ୍ୟକ୍ତିଙ୍କୁ ବରଣ କଲା କନ୍ୟା। ଦୁହିଁଙ୍କ ସହମତିରେ ହେଲା ବିବାହ। ସମାଜର କଥାକୁ ଆକ୍ଷେପ ନକରି ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ଦୁହେଁ। ଦୁହିଁଙ୍କ ମନ ତ ପୂର୍ବରୁ ମିଶି ଯାଇଥିଲା, ବାସ୍ ଏବେ ସମ୍ପର୍କକୁ ମିଳିଛି ନାଁ। ଏଭଳି କିଛି ଦୃଶ୍ୟ ବ୍ରାଜିଲରୁ ସାମ୍ନାକୁ ଆସିଛି। ବିବାହ କରିଥିବା ଯୁବତୀ ଜଣକ ହେଉଛନ୍ତି child beauty queen Cowen Road Camargo। ସେ ଏବେ ବି ସ୍କୁଲ ପଢ଼ା ଶେଷ କରିନଥିବା ଜଣାପଡ଼ିଛି। ଆଉ ସେ ଯେଉଁ ବ୍ୟକ୍ତିଙ୍କୁ ନିଜ ଜୀବନସାଥୀ ଭାବେ ଭାବିଛନ୍ତି, ସେ ହେଉଛନ୍ତି ବ୍ରାଜିଲର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ବ୍ରାଜିଲର ମେୟର ହିସାମ ହୁସେନ ଦେହିନୀଙ୍କୁ ନିଜ ସ୍ୱାମୀ ରୂପେ ଗ୍ରହଣ କରିଛନ୍ତି ଚାଇଲ୍ଡ ବ୍ୟୁଟି କୁଇନ୍ କୱେନ୍। ଦୁହେଁ ଏପ୍ରିଲ 15ରେ ବିବାହ କରିଛନ୍ତି। ତେବେ ବିବାହର 4 ଦିନ ପୂର୍ବରୁ ହିଁ କୈମାର୍ଗୋଙ୍କୁ ଛୁଇଁଥିଲା 16। ତେବେ ସେ ବିବାହ କରିଥିବା ଦେହିନୀ ହେଉଛନ୍ତି 14 ମିଲିୟନ ବ୍ରାଜିଲିଆନ ରିଆଲ ସମ୍ପତ୍ତିର ମାଲିକ। ଦେହିନୀ ଏହା ପୂର୍ବରୁ 6 ଥର ବିବାହ କରିସାରିଛନ୍ତି। ତାଙ୍କର ପ୍ରଥମ ବିବାହ 1980ରେ ହୋଇଥିଲା। ସେ 16 ସନ୍ତାନଙ୍କର ବାପା। ସେ ଡ୍ରଗ୍ସ ତସ୍କରୀରେ 2000ରେ ଗିରଫ ହୋଇଥିଲେ। ଏହି ମାମଲାରେ ତାଙ୍କୁ ପାଖାପାଖି 3 ମାସ ଜେଲରେ ରହିବାକୁ ପଡ଼ିଥିଲା। ପରେ ଏହି ମାମଲାର ଯାଞ୍ଚକୁ ବନ୍ଦ କରିଦିଆଯାଇଥିଲା। ବିବାହ ସମୟରେ ସେ ବ୍ରାଜିଲର ପୁରୁଣା ରାଜ୍ୟ ଅରାକୁରିଆର ମେୟର ଭାବେ କାର୍ଯ୍ୟରତ ଥିଲେ। ହେଲେ ଏହି ବିବାହ ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ବିବାହ ପରେ ତାଙ୍କ ହାତରୁ ଚାଲିଯାଇଛି ମେୟର ପଦ। ବିରୋଧାଭାସ ଯୋଗୁଁ ସେ ନିଜ ପଦବୀ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏବେ ତାଙ୍କ ବିବାହର ଫଟୋ ମୋବାଇଲକୁ ମୋବାଇଲ ଘୂରି ବୁଲିବା ସହ ଟ୍ରୋଲ ମଧ୍ୟ ହେଉଛି। ଏଥିସହିତ ଏହି ବିବାହକୁ ନେଇ ସୋସିଆଲ ମିଡିଆରେ ଲୋକେ ବେଶ୍ ପ୍ରତିକ୍ରିୟାଶୀଳ ହେଉଥିବା ସାମ୍ନାକୁ ଆସିଛି। Bureau report, MBC TV.